ଦେଖନ୍ତୁ, ଜଣେ ରୋଷେଇ କରୁ କରୁ ଆମ୍ବ ଖଟା ଖାଇଲାଣି। ଖଟା ହେଇନି ମତେ।
ଆମେ ଯେତେବେଳେ ଛୋଟ ହେଇଥିଲୁ, ଆମର ଆମ୍ବ ଗଛ ନଥିଲା, ହେଲା। ଆମ ପଡ଼ୋଶୀ
ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ କୁନୁ ଲାଇଫଷ୍ଟାଇଲ୍କୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଦେଖିଲା ତ ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି ଆଉ ମମି ତ ବହୁତ ଥକି ଯାଇଛନ୍ତି ମୋତେ ସ୍କୁଲରୁ ଆଣିକି। ତ ଫେର ଏଖିଣା ବ୍ୟାଙ୍କ ଯିବାର ଅଛି, ଲୋନ୍ କର୍ଜ ସୁଝିବାର ଅଛି। ତ ସେଇଥିପାଇଁ ମୁଁ ଏଠି ତ ଗେମ୍ ଖେଳୁଛି, ଦେଖିବା ଆଗକୁ ଆଉ କ'ଣ।
କ'ଣ ମୁଁ ଯାଉନ ଆଣିବୁ? ଏପଟେ କୁଆଡ଼େ ଯିବୁ? ଭଲ କ'ଣ ଖାଇବୁ? ଭାତ ନା ମ୍ୟାଗି? ମ୍ୟାଗି। ଯିବୁନି, ଘରେ ରହିବୁ? ଡର ମାଡ଼ିବନି?
ନା।
କବାଟ ବନ୍ଦ କରି ରହିବୁ। ଆଉ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଏବେ ବ୍ୟାଙ୍କ ଯିବି, କାହିଁକିନା ଆମର ଲୋନ୍ ହେଇଛି। ଆଉ ଏବେ ତ ଲୋନ୍ ସୁଝିବାକୁ ଆମକୁ ଲାଗିବ 4-5 ବର୍ଷ। ଆଉ ଲୋନ୍ କାହିଁ ହେଇଛି ସେଟା ବି ଭିଡ଼ିଓ ଆଗକୁ ଆଣିବି, କିଛି କଥା ନାହିଁ। ଏବେ ଟିକେ ମୁଁ ବ୍ୟସ୍ତରେ ଅଛି। ଆଉ ଗୋଟେ ମେସେଜ୍ ଦେବି ଆପଣମାନଙ୍କୁ। ଏଇ କାର୍ଡ଼ ଆପଣମାନେ ଦେଖନ୍ତୁ, ଏଇଟା ହେଲା ଗ୍ରୀନ୍ ରେମିଟି କାର୍ଡ଼, ଠିକ୍ ଅଛି। ଆଉ ଇଏ କାର୍ଡ଼ ମାନେ ଆପଣଙ୍କର ଯଦି ଆପଣମାନେ ବାହାରେ ରହୁଛନ୍ତି, ତାହେଲେ ଓଡ଼ିଶାରେ ଆପଣଙ୍କର ଆକାଉଣ୍ଟ ଅଛି, ଆପଣଙ୍କ ଆକାଉଣ୍ଟରେ ପଇସା ରଖିବାକୁ ଚାହୁଁଛନ୍ତି ଯଦି ଚାହୁଁଛନ୍ତି, ସେଇ ବ୍ରାଞ୍ଚର, ମାନେ ଆପଣଙ୍କର ଓଡ଼ିଶାରେ ଅଛି ଷ୍ଟେଟ୍ ବ୍ୟାଙ୍କ, ଦିଲ୍ଲୀର ଷ୍ଟେଟ୍ ବ୍ୟାଙ୍କକୁ ଯିବେ, କହିବେ ଗ୍ରୀନ୍ କାର୍ଡ଼ ମୋତେ ଟିକେ ବନେଇ ଦିଅନ୍ତୁ। ଆଉ ଏ କାର୍ଡ଼ ବନେଇବାକୁ ହେଲେ 20 ଟଙ୍କା ନେବେ। ଆପଣଙ୍କ ମର୍ଜି, ଆପଣ ଯେତେବେଳେ 100 ଟଙ୍କା ରଖିଲେ ବି ଆପଣଙ୍କର ପଇସା କଟିବ ନାହିଁ। ମୁଁ ଯେତେବେଳେ ଏ କାର୍ଡ଼ ବନେଇ ନଥିଲି, ଖାଲି 25 ଟଙ୍କା ଲେଖା, 25 ଟଙ୍କା ଲେଖା ଏତେ କଟିଯାଏ ପଇସା, ଆପଣମାନେ ବିଶ୍ୱାସ କରିବେନି। ଆଉ ଇଏ କାର୍ଡ଼ଟା ମୋତେ ସେଇ ବ୍ୟାଙ୍କରେ ଜଣେ ମ୍ୟାଡ଼ାମ୍, ସେ କହିଲେ ଏ କାର୍ଡ଼ଟା ବନେଇ ଦିଅନ୍ତୁ, କିନ୍ତୁ ବହୁତ ଭଲ ମ୍ୟାମ୍ଟେ, ବନେଇ ଦିଅନ୍ତୁ, 20 ଟଙ୍କା ଦିଅନ୍ତୁ ଆଉ ମୁଁ ବନେଇ ଦେଉଛି। 20 ଟଙ୍କା ମୁଁ ଦେଇଥିଲି, ଏ କାର୍ଡ଼ଟେ ବନେଇ ଦେଇଥିଲେ। ଆଉ ମୋର ଗୋଟେ ଟଙ୍କା ବି ଆକାଉଣ୍ଟରୁ କଟୁନି, ଗୋଟେ ଟଙ୍କା ବି କଟୁନି। ଆଉ ଚାଲନ୍ତୁ ଡିପୋଜିଟ୍ କଲେ, କାହିଁକିନା ଲୋନ୍ ପଇସା କାଟି ନେବେ। କାଲି ଅଛି 7 ତାରିଖ, ଆଜି 6 ତାରିଖ, 7 ତାରିଖ ଡେଟ୍ ଅଛି, କାଟିକି ନେବେ। ସେଥିପାଇଁ ଯିବାକୁ ପଡ଼ିବ ବ୍ୟାଙ୍କ। କେତେ ଜୋର ଖରା ହେଉଛି ଆପଣମାନେ ଦେଖିଲେ। ମୁଁ ଏପର୍ଯ୍ୟନ୍ତ ଖାଇନି, ସକାଳୁ ଏପର୍ଯ୍ୟନ୍ତ ଖାଇନି ଟେନସନ୍ରେ, କିନ୍ତୁ ଏତେ ଜୋର ଖରା ହେଉଛି, ଯିବାକୁ ଇଚ୍ଛା ହେଉନି। ଫେରେ କ'ଣ କରିବି, ଯିବାକୁ ତ ପଡ଼ିବ, ଆଉ ଘରର କାମ କରିବାକୁ ହିଁ ପଡ଼ିବ। ଆଉ ବାବା ତ ଲଲିପପ୍ ଦେବି, ଆ ଲଲିପପ୍ ଦେବି, ଖାଇ ଖାଇ ଯିବୁ। ଆ ଲଲିପପ୍ ଦରକାର ନାହିଁ, କୁରକୁରି ଆସନ୍ତୁ ନେଇକିରି ଆ, ଖାଇ ଖାଇ ଯିବୁ। ଆ ଦେବୁନି? ହଉ ଖା, ମୁଁ ଆସେ ହେଲା। ମୋର ପୋଟଳ ଭାଜୁଛି, ଆଜି ଆମର ପୋଟଳ ତରକାରୀ କରିବି, ଆମ୍ବ ଖଟା କରିବି। ଆଉ ଏଠି ଭାତ ବସିଛି ମୋର, ଫୁଟୁଛି। ଆଉ ଟାଇମ୍ ହେଇଗଲାଣି 9:15। ଆଉ ଘରେ ଟିକେ ଚାଉଳ ନଥିଲା, ଆଉ ପଇସା ବି ନଥିଲା ମୋ ପାଖରେ। ଆଉ ତା ବାବା ଆସିକିରି କାମରୁ ଆସିକିରି ଯାଇ ଚାଉଳ ଆଣିଲେ ଆଉ ପରିବାପତ୍ର ଟିକେ ନେଇକିରି ଆସିଲେ। ଆଉ ମୋ ପାଖରେ ପଇସା ଥିଲେ ମୁଁ ନେଇ ଆସେ, ଆଉ ପଇସା ନଥିଲା ଆଜି। ଆଉ ଯାହା ପଇସା ଥିଲା ମୋ ପାଖରେ ଆଜି ଝାଡ଼ି ଝୁଡ଼ିକିରି କିସ୍ତି ପଇସାଟା ଦେଇଦେଲି ଆଜି ସବୁ। ଆଉ ଟଙ୍କାଟା ନଥିଲା ମୋ ପାଖରେ। ଏବେ ତା ବାବା ଆସିବାରୁ ଆସିଲା ସବୁ। ହଁ, ସିଏ କ'ଣ?
ଇଏ ହେଲା କାମ କଲର ପେନ୍ସିଲର ଗୋଟେ ବଡ।
ଆଉ କ'ଣ ଆଣିବୁ? ତ କହୁଥିଲୁ ଖାତା ଆଣିବୁ 20 ଟଙ୍କିଆ।
ସେ ନେଇ ଆସିବୁ ପରେ, ଛୁଟି ହଲିଡେ ହୋମୱାର୍କ ନା ମାନେ ସ୍କ୍ରାପ୍ ବୁକ୍।
କାହିଁକି ଏବେ ତ ଯିବୁ ଆଣିବୁ ପୁରା ହଲିଡେ ମୋର ଫେର ଦବରା କାହିଁକି, କ'ଣ ପାଇଁ ଯିବୁ? ହେଇନି କେତେ ଟଙ୍କା ନେଉଛୁ? ଯା। ଏଠି ମୁଁ ପୋଟଳ ଭାଜି ଦେଇଛି ଆଉ ଏଠି ମୁଁ ଆଳୁ ଭାଜୁଛି। କ'ଣ କହୁଛୁ? କାଇଁ ଫୋନ୍ କ'ଣ କରିବୁ? କ'ଣ କରିବୁ ଫୋନ୍? ଛୁଆଙ୍କ ଆଡ଼୍ କରିବୁ କ'ଣ ଫୋନ୍ ନମ୍ବର ଗ୍ରୁପରେ? ହଉ, ମୁଁ ରୋଷେଇ ସାରେ ବ୍ଲଗ୍ଟା ବନାଉଛି ହେଲା। ମୋର ଏଠି ମସଲା କଷା ଚାଲିଛି ଆଉ ଏ ଆମ୍ବ ଖଟା କରିବି।
ଆଉ ଆମ ଘରେ, ହଁ ହଁ, ଭଲ ଖଟା। ହଉ, ଖଟା ମିଠା ହଉ ହଉ କରିବି। ଆଉ ମୋ ମମି ଫୋନ୍ କରିଥିଲା, ଆମ ବାଡ଼ିରେ ଏତେ ଆମ୍ବ ଏବେ ଝଡ଼ୁଛି କହିବାର କଥା ନାହିଁ। ମୁଁ ଯେତେବେଳେ କହିଲି 60 ଟଙ୍କା କିଲୋ ଆମ୍ବରେ କିଣିକିରି ଆଣିଛୁ ଖଟା କରି, ମୋ ମମି କହିଲା ଆମ ବାଡ଼ିରେ ଯାହା ଯେତେ, କିନ୍ତୁ ଆମର ଆମ୍ବ ଗଛ।
ଦେଖନ୍ତୁ, ଜଣେ ରୋସେଇ କରୁ କରୁ ଆମ୍ବ ଖଟା ଖାଇଲାଣି। ଖଟା ହେଇନି ବୋଧେ।
ଆମେ ଯେତେବେଳେ ଛୋଟ ହେଇଥିଲୁ, ଆମର ଆମ୍ବ ଗଛ ନଥିଲା, ହେଲା। ଆମ ପଡ଼ୋଶୀର ଥିଲା। ମାନେ ପବନ ହବ ମାନେ କି ବର୍ଷା, ଯେତେ ଜୋର ପବନ ହବ, ଆମେ ଯାଇକି ସେଠି ସେତେ ଜୋର ଠିଆ ହବ, ବୁଝିଲୁ? ଯାଇକିନା ନାଇଁ ଗଳିବ ମାନେ ଲୁଚେଇକିନା ଆଣି ଆମ୍ବ ଖାଇବୁ, ଭାରି ପସନ୍ଦ ହବ।
ଦେଖନ୍ତୁ, ଏଇଠି ତ ପୋଟଳ କଷା ଚାଲିଛି ଆଉ ଏଇଠି ମାମା ଆମ୍ବ ଖାଉଛନ୍ତି।
ତ କଣ ହେଇଗଲା? ଯୋଉଟା ପସନ୍ଦ ଖାଇବି।
ତ ଯୋଉ ଗୋଟେ ହଁ।
ଏଇଟା? ଏଇଟା କେତେ ଟଙ୍କା ନେଲା?
30 rupees।
ଆଚ୍ଛା, ଏ ସବୁ କଲର୍ ଥିବ ନା? ଏଇଟା 30, ଏଇଟା 20।
20।
ବାସ୍, ଖତମ। 50 50 ଟଙ୍କା ପାଇଗଲା। ଦେଖେ ପଇସା କେତେ ଖର୍ଚ୍ଚ ହେଉଛି ପାଠ ପଢ଼ାରେ। ମନ ଦେଇ ପାଠ ପଢ଼େ ଲୋ।
ଗୋଟେ ସାଇଡ୍ ଇଏ ଯୋଉ ସେ ଦୋକାନ ବାଲା ଦେଇଥିଲା, ଗୋଟେ ସାଇଡ୍ ଲେଖା ଥିବ ସେ ପ୍ଲେନ୍ ଦରକାର ନାହିଁ, କାହିଁକିନା ମୁଁ ଡ୍ରଇଂ ବନେଇବି ନା, ଡ୍ରଇଂରେ ଲେଖିବାକୁ ବି ଅଛି ତାହେଲେ।
ନା, ଠିକ୍ ଅଛି, ଯା।
ସବୁ କଲର୍ ଅଛି।
ହୁଁ, ହଉ, ଯା ପଢ଼ିବୁ ଯା।
ଦେଖ।
ହୁଁ, ସବୁ କଲର୍ ଯିବା। ହୁଁ, କୋଉ କଲର୍ ନାହିଁ ବୋଲି ଗୋଟେ ମାନେ ନାହିଁ, ସବୁ କଲର୍ ଅଛି ନା। ହଉ ଯା, ରଖିଦେ, ଦେଖ, ରଖିଦେ, ମୁଁ ଯାଇ ରୋଷେଇ କରିବି। ଏଠି ମୋର ତରକାରୀ ହେଇଯାଇଛି ଦେଖନ୍ତୁ। ଆଉ ତାପରେ ଏଠି ମୋର ଖଟା ଅଲରେଡ଼ି ହେଇଗଲାଣି, ବନ୍ଦ କରିଦେବି। ଦେଖାଉଛି ତ ଆଖିକି ଭଲ, କ'ଣ ଲାଗିବ ଖାଇଲେ ଜଣାପଡ଼ିବ। ଆଉ ଆଜି ଆମର ପ୍ରଥମ ଫାଷ୍ଟ ଆମ୍ବ ଖଟା ହେଇଛି ଏ ବର୍ଷର। ଗୋଳେଇ ଦଉଛି। ଗରମ ଗରମ ହଉଛି ନା କଣ? ଏଇଠି ସାଇଡ଼୍ ରଖିଦେ, ଥଣ୍ଡା ହେଲେ ଖାଇବୁ। ପୋଟଳ ଚକୁଡ଼ିକିରି ଖାଇବୁ ହେଲା। ପୋଟଳ ଚକୁଡ଼ିଲେ ଭଲ ଲାଗେ ନା। ଭଲ ହେଇଛି। ଆମ୍ବ ଖଟା ଖାନେ ତୋର ଥିଲା, ଆମ୍ବ ଖଟା ପାଇଁ ଜୁଲୁମ ଖାଇଲୁ। ଖଟା ହେଇଛି ନା ମିଠା ହେଇଛି ନା କ'ଣ ହେଇଛି? ସବୁ କ'ଣ ଠିକ୍ ହେଇଛି। ଖାଲୋ, ଯେତିକି ଦିନ ମୋ ପାଖରେ ଅଛୁ ଯାହା ଇଚ୍ଛା ଖାଇଯା,